କହିବାକୁ ଗଲେ ପୁରା 100% ଏଇଟା neuro disorder problem। Neuro disorder ପ୍ରୋବ୍ଲେମରୁ ହିଁ ପାରାଲିସିସ୍ ସୃଷ୍ଟି ହୁଏ ଏବଂ ୟାର ମୁଖ୍ୟ କାରଣ ହଉଛି ଯଦି କୌଣସି ବ୍ୟକ୍ତି ଲମ୍ବା ଦିନ ଧରିକି ରହୁଛନ୍ତି ହାଇ ବିପିରେ, ହାଇ ବିପିରେ ଯଦି ରହୁଛନ୍ତି ବହୁତ ଲମ୍ବା ଦିନ ଧରିକି, ତାହେଲେ ଧୀରେ ଧୀରେ ତାଙ୍କର ଯୋଉ ବ୍ଲଡ ବଡିରେ ଯୋଉ ବ୍ଲଡ ସର୍କୁଲେସନ କିଛି ବାଧାପ୍ରାପ୍ତ ହୁଏ ଏବଂ ସେ ଧୀରେ ଧୀରେ ପାରାଲିସିସ୍, ଷ୍ଟ୍ରୋକ୍ ଆଡିକି ଗତି କରନ୍ତି। ଷ୍ଟ୍ରୋକ୍ ହେଲା ପରେ ସେ ଷ୍ଟ୍ରୋକ୍ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ବଡିର କୌଣସି ବି ପାର୍ଟ ଷ୍ଟ୍ରୋକ୍ ହେଇପାରେ, ପାରାଲିସିସର ସମ୍ମୁଖୀନ ହୁଅନ୍ତି। ଆଉ ପାରାଲିସିସ୍ କ୍ଷେତ୍ରରେ ମାକ୍ସିମମ୍ ବ୍ୟକ୍ତି ବ୍ରେନ୍ ହାମରେଜର ସମ୍ମୁଖୀନ ହୁଅନ୍ତି। କାରଣ ମୁଁ ଏଇଟା କହିଲି ଆପଣଙ୍କୁ ଯେ ଏଇଟା ହଉଛି pure neuro disorder, neuro related ଜିନିଷ। ତେଣୁ ସବୁ ନ୍ୟୁରୋର କନେକ୍ସନ ବ୍ରେନ୍ ସହିତ ଅଛି, ତେଣୁ ସେଇଟା ସର୍ବପ୍ରଥମେ ଆଟାକ୍ ହୁଏ। ତ ତା ପାଇଁ ଆମ ପାଖରେ କଣ ପ୍ରଡକ୍ଟ ଅଛି ଆମେ ଦେଖିବା। ତ ତା ପାଇଁ ଆମ ପାଖରେ ସବୁଠୁ ଏକ ନମ୍ବର ପ୍ରଡକ୍ଟ ଅଛି ନ୍ୟୁରୋ ହେଲ୍ଥ। ନ୍ୟୁରୋ ହେଲ୍ଥ ଆମ ପାଖରେ ସବୁଠାରୁ ପସନ୍ଦର ପ୍ରଡକ୍ଟ। ଇଏ ଆମର ବ୍ଲଡ ସର୍କୁଲେସନକୁ ଠିକ ଢଙ୍ଗରେ ଫ୍ଲୋ କରିବାରେ ବଢିଆ କରିବ, ବ୍ରେନକୁ ଡେଭଲପ କରେଇବ, ମେମୋରି ଏନହାନ୍ସର କରିବ। ତା ସହିତ ଇଏ ମଧ୍ୟ ବଡିକୁ ଯୋଉ ନ୍ୟୁରୋ, ଯୋଉଠି ବି ନ୍ୟୁରୋ ଡିସଅର୍ଡର, ଯୋଉଠି ଯାହା ପ୍ରୋବ୍ଲେମ ଅଛି, ଇଏ ତାକୁ ଯଥାସମ୍ଭବ ସଠିକ କରିବାରେ ହେଲ୍ପ କରିବ। ନ୍ୟୁରୋ ହେଲ୍ଥ ୟାର ଦାମ 950 ଅଛି ଆଉ ୟାର ବିପି 400 ଅଛି। ୟାକୁ ଆପଣ ପସନ୍ଦ କରିବା ଦରକାର ନ୍ୟୁରୋ ଡିସଅର୍ଡର ପାରାଲିସିସ୍ ରିଲେଟେଡ ପାଇଁ। ତାପରେ ଆମେ ଦେଖିବା ଆମ ପାଖରେ ସେକେଣ୍ଡ ପ୍ରଡକ୍ଟ ହିସାବରେ ଆମେ ୟୁଜ କରିବା ଆକାଇ ବେରି। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଆକାଇ ବେରି ହଉଛି ଗୋଟେ ଏମିତି ପ୍ରଡକ୍ଟ ଯିଏକି 21ଟା ଫ୍ରୁଟ୍ସ ରୁ ପ୍ରସ୍ତୁତ ଆକାଇ ବେରି। ଏଥିରେ ମାନେ ଜାଦା ପରିମାଣର କଣ ଅଛି ନା ହାଇ ଇମ୍ୟୁନିଟି ବୁଷ୍ଟିଂ ପ୍ରଡକ୍ଟ ଇଏ। ଏଥିରେ ଯୋଉ ଆମର folic acid, fibre, magnesium, iron, more than lakhs of nutrition value ମଧ୍ୟ ଅଛି। ୟା ଓରାକ ଭ୍ୟାଲୁ ହଉଛି 5000, ଆପଣ ସମସ୍ତେ ଜାଣନ୍ତି। କାରଣ ବଡିର ଷ୍ଟାମିନା ମଜବୁତ ହବା ଦରକାର। ବଡିର ଷ୍ଟାମିନା ଠିକ ହେଲେ ଏବଂ ତାର ପେସେଣ୍ଟର ଡାଇଜେସନ ସିଷ୍ଟମ ଠିକ ଭାବରେ ଇମ୍ପ୍ରୁଭ କଲେ ତାକୁ ଆମେ ହେଲ୍ପଫୁଲ କରିପାରିବା, ମାନେ ରିକଭରି ପାଇଁ ହେଲ୍ପଫୁଲ କରିପାରିବ। ଆଉ ଲିଭର କାମ କରିବା ନିହାତି ଜରୁରୀ, କାରଣ ଲିଭର ବେଟର କାମ କଲେ ସେ ଯାହା ବି ପ୍ରଡକ୍ଟ କନଜ୍ୟୁମ କରିବ, ସେ ପ୍ରଡକ୍ଟ ଠିକ ଢଙ୍ଗରେ ଡାଇଜେଷ୍ଟିଭ ହେଲେ ସେଇଟା ବେଟର ଭାବରେ କାମ କରିପାରିବ ପ୍ରଡକ୍ଟ ଆମର ସପ୍ଲିମେଣ୍ଟ। ତେଣୁ ତା ପାଇଁ ଆମକୁ ଆକାଇ ପସନ୍ଦ କରିବା ପାଇଁ ପଡିବ। ଏବଂ ଏଗେନ୍ ତାପରେ ଆମେ ଦେଖିବା ଇଟ୍ is KMD. ଆପଣ ସମସ୍ତଙ୍କୁ ଜଣା mineral drop, 84 mineral tonic ଏଇଟା। ଆପଣଙ୍କୁ ଇଏ କଣ କାମ କରିବ ବଡି ପାଇଁ ନା ଆପଣ ପସନ୍ଦ କରିବେ ଯଦି ସେ ପେସେଣ୍ଟର ହାଇ ବିପି ଅଛି, ତାହେଲେ ଆପଣ କେଏମଡି ସେଠି ନ ଦେଇ, କେଏମଡି ସେଠି ଦବା ଆବଶ୍ୟକତା ନାହିଁ। ତା ବଦଳରେ କଣ ଦେବେ ମୁଁ ଆପଣଙ୍କୁ କହିବି। ଆପଣ କେଏମଡି ଜାଗା ବ୍ଲକେଜ ଅଛି ତାକୁ ମସାଜ କରିବା ପାଇଁ କେଏମଡି ଆପଣ 100% ରେକମେଣ୍ଡେଡ କରିବେ। ଯୋଉ ଜାଗା ବ୍ଲକ୍ ଅଛି ସେଟାକୁ, ସେ ଜାଗାକୁ ମସାଜ କେଏମଡି ଦ୍ୱାରା ମସାଜ କରିବେ। ଏବଂ ଆଉ ଗୋଟେ ବି ପ୍ରଡକ୍ଟ ଅଛି ମୁଁ କହିବି ମସାଜ ପାଇଁ, ଆମର ଯୋଉ ଆଣ୍ଟିବେନ୍ ଅଏଲ ଅଛି ତାକୁ ମଧ୍ୟ ଦିଟା ପ୍ରଡକ୍ଟ ମସାଜ ପାଇଁ ଦେବେ। ଏବଂ ଯଦି ବିପି ଲୋ ଥିବ, ବହୁତ କ୍ଷେତ୍ରରେ ପାରାଲିସିସ୍ ପେସେଣ୍ଟଙ୍କର ବିପି ମଧ୍ୟ ଲୋ ଥାଏ, ବହୁତ ଲୋ ଥାଏ, ତ ସେ କ୍ଷେତ୍ରରେ ଆପଣ କେଏମଡି ଖାଇବାକୁ 100% ରେକମେଣ୍ଡେଡ କରିବେ। କାରଣ କେଏମଡି ବି ନ୍ୟୁରୋକୁ ହେଲ୍ପ କରିବା ପାଇଁ କି, ନ୍ୟୁରୋ ଡିଜର୍ଡରକୁ ସେଭ୍ କରିବା ପାଇଁ କି କେଏମଡି ବି ଯଥା ସମ୍ଭବ କାମ କରୁଛି। ଆପଣ ସେ କ୍ଷେତ୍ରରେ ସବୁ କେଏମଡି ବ୍ୟବହାର କରିପାରିବେ। ତା ବ୍ୟତୀତ ଇଟ୍ is goji berry. Goji berry ହଉଛି ଗୋଟେ ଏମିତିକା ଏକ ଜିନିଷ ଯୋଉଟା କି ପୁରା ସେଲ୍ ରିଜେନେରେଟ କରିବା ପାଇଁ କି ଗୋଜି ବେରି ବହୁତ ବଢିଆ କାମ କରିବ। ଏବଂ ଯାହା ବି ନ୍ୟୁରୋ ଡିଜର୍ଡର ହଉଥିବ ତାକୁ ଇଏ ସର୍ଭାଇଭ କରିବା ପାଇଁ କି, ବଡିରେ ତା ନ୍ୟୁରୋକୁ ଠିକ କରିବା ପାଇଁ କି ଇଏ 100% କାମ କରିବ ଗୋଜି ବେରି।
ଆପଣ ଗୋଜି ବେରିକୁ ଇସ୍ତେମାଲ ସେ ଜାଗାରେ କରିପାରିବେ। କାରଣ ସେଲ୍ ଫଙ୍କସନ, ସେଲ୍କୁ ଗ୍ରୋ କରିବା ପାଇଁ ଗୋଜି ବେରି ବି ବହୁତ ହେଲ୍ପଫୁଲ କାମ କରୁଛି। ଲିଭର ଡିଜର୍ଡରକୁ ବି ଇଏ କରେଇ ପାରିବ, ରିକଭରି କରେଇ ପାରିବ। କାର୍ଡିଓଭାସ୍କୁଲାର ସିଷ୍ଟମକୁ ବି ଓକେ କରେଇ ପାରିବ। ଏସବୁ କ୍ଷେତ୍ର ପାଇଁ ଆପଣ ଗୋଜି ବେରି ପସନ୍ଦ କରିବେ, ଗୋଜି ବେରି ଦେବେ। ତାପରେ ପ୍ରଡକ୍ଟ ହଉଛି ସବୁଠୁ mind blowing product, triple stem cell। ଇଏ ହଉଛି ଗୋଟେ ଏମିତି ୟୁନିକ୍ ପ୍ରଡକ୍ଟ, ଏତେ ସୁନ୍ଦର ପ୍ରଡକ୍ଟ ହଉଛି ଟ୍ରିପଲ ଷ୍ଟେମ୍ ସେଲ୍, ଯେ କି ପୁରା ପିଓରଲି 100% ସେଲ୍ ରିଜେନେରେସନ କରେଇବାରେ ଇଏ ହଉଛି ମାହିର। କାରଣ ୟାର କାମ ହଉଛି ପୁରା ଡାଇରେକ୍ଟ ସେଲ୍ ପାଖରୁ। କାରଣ ଆମର ଯୋଉ ହ୍ୟୁମାନ ବଡି ଷ୍ଟ୍ରକ୍ଚର ଯେତେବେଳେ ତିଆରି ହଉଛି, ସେଲ୍, ଟିସ୍ୟୁ, ଅର୍ଗାନ, ଏଇ ଯୋଉ ଢଙ୍ଗରେ ବଡି ତିଆରି ହଉଛି, କାରଣ ଆମର ପ୍ରଥମ ଆରମ୍ଭ ହଉଛି ସେଲ୍। କାରଣ ସେଲ୍ ଠିକ ହେଲେ, ସେଲରୁ ରୋଗଟା ଯେତେବେଳେ ସେଲ୍ ପାଖରେ ପହଞ୍ଚୁଛି, ସେତେବେଳେ ଲୋକ ରୋଗଗ୍ରସ୍ତ ହଉଛି। ମୂଳରୁ ଇଏ ସେଲ୍ ରିଜେନେରେସନରୁ ମୂଳରୁ କାମ କରିବ ଟ୍ରିପଲ ଷ୍ଟେମ୍ ସେଲ୍। ଆପଣ ଆ ବିଷୟରେ ବହୁତ ଜାଣିଛନ୍ତି, ବହୁତ କିଛି ଡିସ୍କସନ ହେଇଛି ଆ ଉପରେ। କାରଣ ଯଦି ଟ୍ରିପଲ ଷ୍ଟେମ୍ ସେଲ୍ ଉପରେ ଟୋଟାଲ ଟପିକ ନିଆଯାଏ, ତାହେଲେ ବୋଧେ ଗୋଟେ ଦିନ ପାଇଯିବ। ଇଏ ହଉଛି ଏକ ଏମିତି ଚମତ୍କାର ପ୍ରଡକ୍ଟ। ଇଏ ବଡିର, ହ୍ୟୁମାନ ବଡିର ଏମିତି କୋଉ ଡିଜିଜ ନାହିଁ ଇଏ ରିକଭର କରିପାରିବ। ଇଏ ଖାଲି ସେଲ୍ ନୁହେଁ, ବ୍ରେନ୍ ହାମରେଜକୁ ମଧ୍ୟ ଅଟକେଇ ପାରିବ, ଆପଣ ବଢୁଥିବା ବୟସକୁ ମଧ୍ୟ ଅଟକେଇ ପାରିବ। High anti aging product, cardiovascular system ପାଇଁ ତ ଜବରଦସ୍ତ ପ୍ରଡକ୍ଟ, ଲିଭର ଡିଜର୍ଡର ପାଇଁ ତ ଜବରଦସ୍ତ ପ୍ରଡକ୍ଟ। ଏମିତି କୋଉ ଡିଜିଜ ନାହିଁ ଯୋଉ କ୍ଷେତ୍ରରେ କି ଆପଣ ଟ୍ରିପଲ ଷ୍ଟେମ୍ ସେଲ୍ କୁ ପ୍ରେସକ୍ରିପସନ କରି ନ ପାରିବେ। ଟ୍ରିପଲ ଷ୍ଟେମ୍ ସେଲ୍ କୁ ଏନି ଡିଜିଜ ରିଲେଟେଡ ରେ ଆପଣ ହ୍ୟାଣ୍ଡେଲ କରିପାରିବେ। ତେଣୁ ମୁଁ ଏଥିପାଇଁ ପାରାଲିସିସ୍ କ୍ଷେତ୍ରରେ ଆପଣଙ୍କୁ ଟ୍ରିପଲ ଷ୍ଟେମ୍ ସେଲ୍ ଏଥିପାଇଁ କହୁଛି ଯେ କାରଣ ଯେହେତୁ ପାରାଲିସିସ୍ ରିଲେଟେଡ ହଉଛି ପୁରା purely neuro disorder related disease, ତେଣୁ ନ୍ୟୁରୋ ପ୍ରୋବ୍ଲେମ ସେଇ ସେଲ୍ ଆଡ଼ିକି ପୁଣି ଗତି କରୁଛି କଥା। ତେଣୁ ସେଲ୍ ରିଜେନେରେସନ ନିହାତି ଆବଶ୍ୟକ। ଆଉ ସେଲ୍ ଠିକ ହେଲେ ହିଁ ତା ଅଟୋମେଟିକ ନ୍ୟୁରୋ ଠିକ ହବ, ତାପରେ ପେସେଣ୍ଟ ଠିକ ହବ। ବହୁତ କାଫି ସାରା ଉଦାହରଣ ଅଛି, ଏକ୍ଜାମ୍ପଲ ଅଛି। ବହୁତ ଲୋକ ନ୍ୟୁରୋ ପ୍ରୋବ୍ଲେମରୁ ବା ଯୋଉ ପାରାଲିସିସ ରୁ ଉଠିକି ଘରେ ପଡିଥିବା ଲୋକ, ବିଛଣାରେ ପଡିଥିବା ଲୋକ ଉଠିକି ଆଜି ଚାଲୁଛନ୍ତି, ବୁଲୁଛନ୍ତି, କଥା କହିପାରୁଥିବା ଲୋକ, ମୁହଁ ବଙ୍କା ହେଇଥିବା ଲୋକ ଆଜି ମୁହଁ ସିଧା ହେଇଯାଇଛି। କାଫି ସାରା ଏକ୍ସପିରିଏନ୍ସ ଅଛି। ତ ଆପଣ ତାର ବି ଆମେ ଆପଣଙ୍କୁ ତାର ଭିଡିଓ ବି ଦେଖେଇ ପାରିବୁ। ଏ ବାବଦରେ ଆମର ଯୋଗେଶ ସାର୍ ଆଜି ଯୋଉ ହୋଷ୍ଟିଂ କରୁଛନ୍ତି, ଯୋଗେଶ ସାର୍ ଟିମରେ ତ ମ୍ୟାକ୍ସିମମ୍ ଲୋକ ପାରାଲିସିସ୍ ରିଲେଟେଡ ଲୋକ ଆଜି ଭଲ ହେଇକି ସୁସ୍ଥ ହେଇକି ଆରାମସେ ଅଛନ୍ତି। ସାର୍ ବି ଆପଣଙ୍କୁ ମୁଁ କହିସାରିଲା ପରେ ସାର୍ ବି ତାର ଉଦାହରଣ ଆପଣଙ୍କୁ ଦେଇପାରିବେ, କୋଉ କୋଉ କଣ୍ଡିସନର ଲୋକ ଏଇ ସବୁ ପ୍ରଡକ୍ଟ ରେକମେଣ୍ଡେସନରେ ଭଲ ହେଇକି ଆଜି ସୁସ୍ଥ ଅଛନ୍ତି ଆଉ ତେଜ ଅଛନ୍ତି। ତାପରେ ଆମେ ଆମ ପାଖରେ ଆଉ କଣ ପ୍ରଡକ୍ଟ ଅଛି ଆମେ ଦେଖିବା। ଆଣ୍ଟିପେନ୍ ଅଏଲ, ମୁଁ ଆପଣଙ୍କ ପୂର୍ବରୁ ଟିକେ କହିଥିଲି ଯେ ଆଣ୍ଟିପେନ୍ ଅଏଲ ଆପଣ ମସାଜ କରିବାକୁ ଯୋଉ ଯୋଉ ଜାଗା ସବୁ ବ୍ଲକେଜ ଅଛି, ଆପଣ ଆଣ୍ଟିପେନ୍ ଅଏଲ ତାକୁ ଦେଇପାରିବେ। ଏମିତି ନୁହେଁ ଯେ ଖାଲି ପାରାଲିସିସ୍ ପେସେଣ୍ଟ ମାନଙ୍କୁ ଆପଣ ଆଣ୍ଟିପେନ୍ ଅଏଲ ୟୁଜ କରିବାକୁ ଦେବେ, ତା ନୁହେଁ। ଆଣ୍ଟିପେନ୍ ଅଏଲ ହଉଛି ଗୋଟେ ଏମିତି ଜିନିଷ, ଇଏ ପୁରା 100% ପେନ୍ କଣ୍ଟ୍ରୋଲର। ଆପଣ ଯୋଉମାନେ ଆର୍ଥରାଇଟିସ୍ ରୋଗରେ ପୀଡିତ, ଗଣ୍ଠି ଯନ୍ତ୍ରଣା, ତାଙ୍କୁ ମଧ୍ୟ ଆଣ୍ଟିପେନ୍ ଅଏଲ ଆପଣ ୟୁଜ କରିବା ପାଇଁ କି ରେକମେଣ୍ଡେଡ କରିପାରିବେ। ତେଣୁ ପାରାଲିସିସ୍ କ୍ଷେତ୍ରରେ କେଡି ଆଉ ଆଣ୍ଟିପେନ୍ ଅଏଲ ଏ ଦିଟାର ମସାଜ ନିହାତି ଜରୁରୀ। ଆଉ ଏବେ ତ ଆହୁରି ରାମବାଣ ଜବରଦସ୍ତ ୟୁନିକ୍ ପ୍ରଡକ୍ଟ ଆସିଲାଣି, ଆମର ଯୋଉ ମ୍ୟାଗ୍ନେସିୟମ, ତ ମ୍ୟାଗ୍ନେସିୟମ ବି ରେକମେଣ୍ଡ କରାଯାଉଛି। ବଟ୍ ମ୍ୟାଗ୍ନେସିୟମ ଯେହେତୁ ନୂଆ ଆସିଛି, ତ ତା ଉପରେ ଯଥାସମ୍ଭବ ଏକ୍ସପିରିଏନ୍ସ ମୋର ଆସିନି, ତ ଯାହା ଉପରେ ଅଛି ମୁଁ ସେ କଥାକୁ ନେଇ କହୁଛି। ମ୍ୟାଗ୍ନେସିୟମ ଉପରେ ଯେତେବେଳେ ମୋର ରେଜଲ୍ଟ ମାର୍କେଟ ଜଷ୍ଟ ଏବେ ଚାଲୁଛି, ମାସେ ହେଲା, ତ ମୋର ରେଜଲ୍ଟ ଆସିବ, ମୁଁ ନିଶ୍ଚିତ ଭାବରେ ତା ରେଜଲ୍ଟ କଣ ଅଛି ଆପଣମାନଙ୍କୁ କହିବି। କାରଣ ଆମକୁ କଷ୍ଟମର ପାଖରେ ସାଟିସ୍ଫାକ୍ସନ ଦରକାର। ଆମ କଷ୍ଟମର ସାଟିସ୍ଫାକ୍ସନ ହେଲେ, ସାଟିସ୍ଫାଏ ହେଲେ କଷ୍ଟମର, ଆମର ପ୍ରଡକ୍ଟ ଆଉ ଥରେ ରିସେଲ ହେଇପାରିବ। କାରଣ ଆମ କଷ୍ଟମର ସାଟିସ୍ଫାଏଡ ହବା ନିହାତି ଆମ ପାଇଁ ଜରୁରୀ। ତେଣୁ କଷ୍ଟମର ଯୋଉ ଯୋଉ ଜିନିଷ ସାଟିସ୍ଫାଏଡ ହଉଛନ୍ତି, ମୋ ପାଖରେ ଯାହା ଏକ୍ସପିରିଏନ୍ସ ଅଛି, ମୁଁ ସେଇ ଜିନିଷ ଆପଣଙ୍କ ଆଗରେ ସେୟାର କରୁଛି। ତାପରେ ବହୁତ ଜରୁରୀ, ଆପଣ ତୁଳସୀ ମଧ୍ୟ ଦବା ଜରୁରୀ। କାରଣ ବଡିରୁ ଯଦି ଥଣ୍ଡା ପାୱାର ନଯାଏ, ତାହେଲେ ଓକେ, ବଡିରୁ ଯଦି ଥଣ୍ଡା ପାୱାର ନଯାଏ, ତାହେଲେ ନ୍ୟୁରୋ ଡିଜର୍ଡର, ନ୍ୟୁରୋ ପ୍ରୋବ୍ଲେମରୁ ସେଭ୍ ହେବା ବି କଷ୍ଟ। ବଡିରୁ ଥଣ୍ଡା ଯିବା ନିହାତି ଜରୁରୀ। ଥଣ୍ଡା ଯିବା ପାଇଁ ତୁଳସୀ ଆପଣ ରେକମେଣ୍ଡ କରିପାରିବେ। ତୁଳସୀ ଖାଲି ଥଣ୍ଡା ଯିବନି, ତାର ଇମ୍ୟୁନିଟି ବୁଷ୍ଟିଂ କରିବ, ତାର ଇମ୍ୟୁନିଟି ବୁଷ୍ଟିଂ କରିବ, ତା ସହିତ ଭାଇରାଲ ଡିଜିଜ ବଞ୍ଚେଇବ। କାରଣ ସେ ଏକରେ ଗୋଟେ ଡିଜିଜରେ ପଡିଛି, ଏମିତି ବି ତାର ପ୍ରୋବ୍ଲେମ ହଉଥିବ ବଡିରେ, ଯେହେତୁ ଇମ୍ୟୁନିଟି କମୁଥିବ, ଡିଜିଜ ଅଛି, ତ ସେ କ୍ଷେତ୍ରରେ ତା ପାଇଁ ଆଉ କିଛି ନୂଆ ନୂଆ ଜିନିଷ ନ ଆସିବା ପାଇଁ, ତା ବଡି ର ଇମ୍ୟୁନିଟି ଗ୍ରୋ କରିବା ପାଇଁ ବା ତାର ଯୋଉ ଥଣ୍ଡା ପ୍ରୋବ୍ଲେମ ରହୁଛି ସେଇଟା ନଗଲେ ନ୍ୟୁରୋ ପ୍ରୋବ୍ଲେମ ଠିକ ହେବା କଷ୍ଟ ହବ। ତେଣୁ ତୁଳସୀ ଦେବା ଜରୁରୀ। ଆଉ ମୁଁ ସବୁବେଳେ ଚେଷ୍ଟା କରେ କେତେ ସର୍ଟକଟରେ, କେତେ କମ ପ୍ରଡକ୍ଟରେ ବେଟର ରେଜଲ୍ଟ ହେଇହବ, ଆମ କଷ୍ଟମର ପକେଟକୁ ବହୁତ କିଛି ଭାରି ନ ପଡିବ, ସେଇ ହିସାବରେ ମୁଁ ଚେଷ୍ଟା କରେ। ତେଣୁ ମୋ ପାଖରେ ଯାହା ଏକ୍ସପିରିଏନ୍ସ ଅଛି, ଯୋଉ ଯୋଉ ପ୍ରଡକ୍ଟ ଦେଇକି ମୁଁ ସାଟିସ୍ଫାଇଡ ହେଇଛି, ତ ତା ବିଷୟରେ ମୁଁ ଆଜି ଆପଣଙ୍କ ଆଗରେ ମୋ କଥାକୁ ରଖିଲି। ଆଉ ବେଟର ରେଜଲ୍ଟ ପାଇବା ପାଇଁ ଯଦି ପକେଟ ପରମିସନ କରେ, ତାହେଲେ ପାରାଲିସିସ୍ କ୍ଷେତ୍ରରେ ଆପଣ double stem cell powder use କରିପାରିବେ। କିନ୍ତୁ ଯେହେତୁ ଟ୍ରିପଲ ଷ୍ଟେମ୍ ସେଲ୍ ଆସିଗଲାଣି, ବହୁତ ଆମେ ଟ୍ରିପଲ ଷ୍ଟେମ୍ ସେଲ୍କୁ ଗତି କରୁଛେ, କାରଣ ଡବଲ ଆଉ ଟ୍ରିପଲ ଭିତରେ ଫରକ ରହୁଛି। ତେଣୁ ଡବଲ, ଆ ପୂର୍ବରୁ ଡବଲ ଷ୍ଟେମ୍ ସେଲ୍ର ବି କାମ ପାରାଲିସିସରେ 100 ଆସୁଥିଲା। ବର୍ତ୍ତମାନ ଯେହେତୁ ଟ୍ରିପଲ ଷ୍ଟେମ୍ ସେଲ୍ ଚାଲିଛି, ତ ଆପଣ ଚାହିଁଲେ ଟ୍ରିପଲ ଷ୍ଟେମ୍ ସେଲ୍ ଜାଗାରେ ମଧ୍ୟ ଡବଲ ଷ୍ଟେମ୍ ସେଲ୍ ୟୁଜ କରିପାରିବେ। ତ ନ୍ୟୁରୋ ଡିଜର୍ଡର ବା ପାରାଲିସିସ୍ ରିଲେଟେଡ ପାଇଁ ଆମେ ଏଇ ସବୁ ପ୍ରଡକ୍ଟକୁ କମ୍ବାଇନ କରିକି ୟୁଜ କରିପାରିବା। ଆଉ ଏଇଟା ମୋର ଏକ୍ସପିରିଏନ୍ସ ଆପଣଙ୍କ ଆଗରେ ମୁଁ ସେୟାର କଲି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଗୋଟେ କଥା କହିବି ଯେ।